ତାକୁ ତ ନା, ମୁଁ ଡିସ୍କସନ କରୁଛି।
କାହିଁ ତା ବିଷୟରେ ଡିସ୍କସନ? ହଁ, ସେ ଠାକୁର, ଅବଭିୟସଲି।
ମୁଁ ଜାଣିବାକୁ ଚାହୁଁଛି।
ଅବଭିୟସଲି ଠାକୁର।
ଠାକୁର ହିସାବରେ ତମେ ତାକୁ ଦେଖୁଛ ନା?
ଏବେ ଯୋଉ ଅବସ୍ଥା ଅଛି, ଠାକୁର ହିସାବରେ ଦେଖିଲେ ହବନି।
ଠାକୁର ଦେଖ ତ?
ନାଇଁ।
ନା, ତାହେଲେ ମୁଁ ତ କହିପାରିବି, ମୋର ଭଣଜା ଯେତେବେଳେ ହବ ମୁଁ ତ କରିପାରିବି।
ମାଧ ପଳେଇବ ବାହାରକୁ, କୋଉଠି ଯିବ କହିବି ପରେ। ଆଉ କହିଦେବି ଏରା କୋଉଠି ଯିବ। ଏବେ କହିଦେଲେ କଣ ଅସୁବିଧା ଅଛି? କିଛି ନାହିଁ ତ।
ଦାଦନ ଖଟିବାକୁ ଯିବି।
ହଉ, ଇଏ ହେଲା ମାଛ ଛଣା, ଏଇଟା କରୁଛି ମାଧ। ଚିକେନ, ଏଇ ଚିକେନ ହେଇଗଲା। ମୁଁ କଣ ଏତେ ଲେଟ୍ରେ ଆଇଲି କି? ଲଙ୍କା ରାଣୀ।
ପାଣି, ଗରମ ପାଣି କାଇଁ?
ମାଧ ନା ରାଗ ଦଉଛି ମୋ ଉପରେ।
ବଞ୍ଚିଥିବା କୁକୁଡ଼ା ମାରିକି ଆଣି ଖାଇଲେ।
ଏ ପୁଣି ଶୁଣିବୁ, ପୁଣି କହିବି, ଶୁଣିବୁ।
କହିଲୁ ନା, ଆଉ କିଛି କହିଲୁନି। ମୁଁ ସେଇଥିଲାଗି କହିଲି କୁକୁଡ଼ା ଝୋଳ।
ହଁ, କୁକୁଡ଼ା ଝୋଳ କହିଲେ କଣ ହବ?
ଓ, କେତେ ଶୁଣୁଛି ରେ।
ଯଦି ମୁଁ କହିବି ଛେଳି ଝୋଳ ଖାଇଛୁ, କେମିତି ଲାଗିବ?
ଭଲ ଲାଗିବ। ହାଇ, ଗୁଡ୍ ମର୍ଣ୍ଣିଂ, ନମସ୍କାର ସମସ୍ତଙ୍କୁ। ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ଆଶା କରିବି ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ।
ସେସବୁ ଜାଣିବାଣି ବାକି
ଆମେମାନେ ଭଲ ଅଛୁ।
ଆସିନା?
ଆସିବୁନି।
ଆସିନା କଣ? ଭିଡ଼ିଓ କଣ କରୁଛି ରେ? ଭିଡ଼ିଓ ଆଦି କଥା ଭୁଲ କରିଦେଲ ଖାନା ତ।
କାହିଁ ସାଧୁ ଶୁଣିଲେ କଣ ଅସୁବିଧା? ସାଧୁ ଶୁଣିଲେ କଣ ଅସୁବିଧା?
ମୁଁ ବାବାଜୀ ଲୋକ।
ଦେଖିଲୁ, ଦେଖିଲୁ।
ମୁଁ ବାବାଜୀ ଲୋକ।
କଣ କହିବାକୁ ମୋର ଇଚ୍ଛା ଅଛି, ମୁଁ କିଛି କହିପାରୁନି। ହେଲା, ଭିଡ଼ିଓ କରୁଛି ବୋଲି। ଆଉ ଏଇଟା ଲାଷ୍ଟ ଭୋଜି ଆରେ? ଲାଷ୍ଟ ଭୋଜି।
ହଁ।
ଗାଁରେ ସେ ରହିବ, ଗୋଟେ ଦିନ ରହିବ, ରହିବ ନ ରହିବ।
ନା, 10 ଦିନ, 4 ଦିନ।
ଆଁ?
10 ଦିନ।
ସେ ଗାଁରେ ମୁଁ ତ ଯିବିନି ନା, ମୁଁ ତ ଲେଟ୍ରେ ଯିବି। ତମେ ଯିବ, ମୁଁ ଏଇ ରିସେପସନ୍ରେ ମୁଁ ଯିବି।
ଏଇଟା କଣ?
ଭଲ।
କଣ?
ମାଧ ପଳେଇବ ବାହାରକୁ, କୋଉଠି ଯିବ କହିବି ପରେ। ଆଉ କହିଦେବି ଏରା କୋଉଠି ଯିବ। ଏବେ କହିଦେଲେ କଣ ଅସୁବିଧା ଅଛି? କିଛି ନାହିଁ ତ।
ଦାଦନ ଖଟିବାକୁ ଯିବି।
ଦାଦନ ଖଟିବାକୁ ଯିବୁ? ହଉ, ଯିବା ଦିନ କହିବି। ଆଉ ମାଧ ପଳେଇବ। ଆଉ କଣ? କେତେ ବର୍ଷ ପାଇଁ ଯାଉଛି ରେ? ଆଁ?
ଆସିବ ନଭେମ୍ବରରେ।
କେତେ ବର୍ଷ ପାଇଁ ଯାଉଛୁ?
ଦାଦନ ଖଟିବାକୁ ତ?
ଦାଦନ ଖଟି।
ଯିବା 2-3 ଦିନ ପାଇଁ।
2-3 ବର୍ଷ।
ଇଏ କଣ କି?
ସେ ଲଡୁ।
ଲଡୁ।
ଆମର ଲଡୁ ଦିଟା ଅଙ୍ଗୁର ଧରିକି ବସିଛନ୍ତି।
ତାଙ୍କର କଣ ଗାଲରେ କଣ ହଉଛି, କଳା ଯାଇ ନା କଣ?
ଭାବୁଥିଲି କଣ ମୁଣ୍ଡରେ ମଣିଷ ଜନ୍ମ ଦେଇଛି ଯେ ମୁଣ୍ଡରେ କାହିଁ ବୁଦ୍ଧି ଆସୁନି।
ଲଡୁ ଦେଖେଇ ଦଉଛି। ଆମର ଏଠି ଗୋଟେ କୁନି ପୁଅ ବସିଛି, ଲଡୁ ଦେଖାଉଛି।
ଅଙ୍ଗୁର ଖାଉଛି।
ଇଏ ଖେଳନା କିଏ ଦେଇଛି? ତୁ ଦେଇଛୁ ନା ଝିଅ ଦେଇଛି? କିଏ ଦେଇଛି? ଏପଟେ ଗୋଟେ ଫ୍ୟାନ୍ ଥୁଆ ହେଇଛି।
ଲଡୁ ଟିକେ ଜୁମ୍ ଜୁମ୍ କରିଦେବେ।
ଇଏ ହଉଛି ଲଡୁ, ଏକୁ କୁନି ଧରିକି ଆସିଛି, ଏ ମହାତ୍ମା ଧରିକି ଆସିଛି। ମାଧ ଦେଖୁଛୁ?
ମତେ ଡର ଲାଗୁଛି।
କାହାକୁ?
ପାପିଷ୍ଠ ବା ପାପିଷ୍ଠ ପାପି।
ମତେ ଦେଖିକି ଡର ଲାଗୁଛି।
ପାପ କରୁଛୁ।
ହେ, ଖାଇଗଲା ଫିକ୍ସ। ଦେଖ, ପାଟିରେ ଥରେ ନଉଛି, ନାକ ଥରେ ନଉଛି, ଯେମିତି କଣ ନିଅନ୍ତି, ଗଞ୍ଜେଇ ନିଅନ୍ତି ସେମିତି।
ଝିଅ, ତୁ ଲଡୁ ଦେଖୁଛୁ?
ଝିଅ, ଟିକେ ଗୁଡ୍ ମର୍ଣ୍ଣିଂ କହିଲୁ।
Good morning.
ସିଏ ଖେଳୁଛି ଲଡୁ ସହିତ।
ତୁ ଲଡୁ ସହିତ ଖେଳୁଛୁ?
ହୁଁ।
ଆଁ?
କାଲିଠୁ ଖେଳୁଛି, କାଲି ରାତିଠୁ।
ସେ ଲଡୁ ନବ, ନୂଆ ଘର ଗଲେ ଲଡୁ ନବ।
ଆଉ ନୂଆ ଘର ଗଲାବେଳେ ତୁ ତ ରହିପାରିବୁନୁ।
ମାଡ଼ ଲାଗିଲା।
ଆରେ ଶୁଣ, ସେ ଡଟ୍ସ ଗୁଡା ବେବି ବାଲ୍ଟିରେ ବାହାର କରି ରଖିଛି, ଡବା ନ ରଖିକି ହଜିଯିବ।
ବାଡ଼ା ତୁ ଯା ବାଡ଼ା।
ତାକୁ ଗୋଟେ ନେଲେ, ଗୋଟେ ଜରି ନେଇକି ପୁରେଇ ଦବୁ ନେଇଯା। ଏଇଠି ଯୋଉ ଜରି ଥୁଆ ହେଇଛି।
ସେ କାନ୍ଦୁଛି, ବାବା ମୋ ଉପରେ ଗାଳି କରେ ମୁଁ।
ହଁ, ପଳା ପଳା।
ତମେ ଯାଅ।
ତୁ ଝିଅ ଲଡୁ କେମିତି ଜାଣିଲୁ?
ଲଡୁ ମୁଁ ତ ଯେତେବେଳେ ମାଉସୀ ଯୋଜନା ଆଣିଥିଲି, ସେତେବେଳେ ସେ ଭିଡ଼ିଓ କଲ୍ କରିକି କହିଲେ, ପୁଣି ଆସିଲି।
କଣ କହିଲେ କଣ? ତୁ ଏମିତି କହୁଛୁ, ଏମିତି ମୁହଁ ତ ଏମିତି କାହିଁକି? ଆଁ? କଣ କହିଲେ କଣ?
କହିଲେ କି ଦେଖ ଲଡୁ।
ଲଡୁ।
ହୁଁ।
ଲଡୁ ଝୁମକା।
2-3 ଚାମଚ ପକେଇବ।
ଝୁମକା କିଏ ଦେଇଛି?
ମୁଁ ଦେଇଛି।
କାଇଁ?
ଖେଳିବା।
ସେ ଛୋଟ ପିଲାଟା, ସେ ଖେଳିପାରିବ ଝୁମକା?
ହଁ, ଖେଳିପାରିବ। ଏମିତି ଏମିତି ଖେଳିବା। ଆଉ ଗୋଟେ ପରେ ଫ୍ୟାନ୍ ବି ଅଛି।
ଫ୍ୟାନ୍ ଦେଇଛି?
ହଁ, ଫ୍ୟାନ୍ ବି ଦେଇଛି।
ଅଙ୍ଗୁର ଖାଇସାରିଲେ ନା କେତେ ଅଛି?
ବହୁତ ଅଛି।
ତୁ ଖାଇଦଉନୁ ଦିଟା ନେଇକି ସେଥିରୁ।
ଦେଇଦେ ତାକୁ, ଦେଇଦେ ଆମର।
ନେଇଯା, ନେଇ ଅଙ୍ଗୁର ନେଇଯା।
ନେ।
ସବୁ ନେଇଯା, ଏକାଥରେ ସବୁ ନେଇଯା।
ନା, ମୁଁ ଗୋଟେ
ସେମିତି ହାତରେ ନେଇ ଖାଆନ୍ତିନି, ପ୍ଲେଟ୍ ତାଙ୍କ ପ୍ଲେଟଟା ନା, ନେଇଯା ନା ନେଇଯା।
ତାଙ୍କ ପ୍ଲେଟ୍ କାହିଁକି? ଯଦି ଛୁଆ ପିଲା ରଖିବୁ ସବୁ ଜିନିଷ ସବୁ ଜିନିଷ ୟୁଜ୍ କରିବ।
ଛୁଆ ପିଲା plate।
ତାଙ୍କ ପ୍ଲେଟ୍ ପୁଣି ଅଲଗା କାହିଁକି? ଠାକୁର ଭାବିବୁ ରଖିବା, ରଖ ନା। ଆଉ?
ଛୁଆ ପିଲା ଭାବିବେ, ତାପରେ କଣ ଆଇଁଷ ପ୍ଲେଟ୍ରେ ଦେବି?
ଏଇଟା କଣ ଆଇଁଷ କି?
ସେ କଥା କହୁଛ।
ଆଉ ଏ ତ ରଖିବା ପାଇଁ ଗଲା, ତୁ ତ କହିଲୁ ରଖ ନା ଠାକୁର ପ୍ଲେଟ୍।
ରଖ ନା, ଏଇଥିପାଇଁ ସରିଲା ତ ସରିଗଲା, ମୁଁ ମୋ ପାଇଁ ରଖିଥିଲି, ପାଇଁ ସରିଗଲା, ପୁଣି ଖିଚୁଡ଼ି ଖାଇବେ ନା।
ପୁଅ ବୋଲି ଭାବିବୁ, ପୁଅ ଭଳିଆ ରଖିବୁ, ଛୁଆଙ୍କୁ ଯେମିତି ରଖାଯାଏ। ଆଉ ଯଦି ଠାକୁର ଭାବିବୁ ଅଲଗା।
ସରିଗଲା, ଦିଟା ସେ ଧରିକି ବସିଥାନ୍ତି, ସରିଗଲା ସରିଲା।
ହଉ ବସ୍ତା ଧରିକି ବସ୍ତା।
ସେପଟ ଗାଲରେ।
ଧରିକି ବସ୍ତା, ଚିପି ଦେବି।
ସେପଟ ଗାଲରେ ଏମିତି କଣ?
ଘୋଷାରି ଦେବିନି। ଏଇଟା ଦେ, ମୁଁ ଖାଇଦେବି। ହଉ ଧରିଥା।
ସେପଟ ହାତରେ ଅଙ୍ଗୁର ଖାଉଛନ୍ତି?
ହଁ।
ଦିଟା ହାତ?
ଦି ହାତରେ।
ଦି ହାତରେ ଖାଉଛନ୍ତି? ଅଙ୍ଗୁର ସରୁନି।
ସାଙ୍ଗେ କଥା ହେଇଛି।
କାହା ସହିତ? କାହା ସହିତ? ହଉ।
କାହିଁ ଦେଖୁଛୁ ତାକୁ?
ମୁଁ ଦେଖୁଛି ବା, ମୁଁ ତ ନିଜେ ଦେଖୁଛି।
କାଇଁ ଦେଖୁଛୁ? ନଜର ପଡିଯିବ।
ନଜର ପଡିଯିବ।
ହଁ, କଳା ଲଗେଇଦେବ, ନଜର ପଡିଯିବ।
ଟିକେ ଲୁଣ ମନ୍ତ୍ରୀ ଦେ।
ହଁ, ନଜର ପଡିଯିବ।
ଲୁଣ ମନ୍ତ୍ରୀ କି ଦେ, ଲୁଣ ମନ୍ତ୍ରୀ।
ମୁଁ ଦେଖେଉନି, ନଜର ପଡିଯିବ।
ତୁ ଏପର୍ଯ୍ୟନ୍ତ ଦେଖେଇନୁ?
ନା।
ହଉ, ମୋ ଭିଡ଼ିଓ ଦେଖିବେ ଫାଷ୍ଟ। ଆଉ ଲଡୁ ଲଡୁ।
ନଜର ପଡିଯିବ।
ନଜର ପଡ଼ିଯିବ। ଗୋଟେ କଳା ସୂତା ବାନ୍ଧଉନୁ ଗୋଡ଼ରେ।
କଳା ବାନ୍ଧିଦେଲୁ, ଦି ହାତରେ ହାତ ଗୋଡ଼ ବାନ୍ଧିଦେଲୁ।
ସବୁଆଡ଼େ ନାହିଁ।
କଣ ହଉଛ ରେ ତୁମ ଗୁଡାକ ସବୁ? ମାନେ ମୁଣ୍ଡ ଫୁଣ୍ଡ କାମ କରୁନି ସବୁ। ନଜର ପଡ଼ିଯିବ, ଇଏ ହେଇଯିବ। ନଜର ପଡ଼ିଲେ କଣ ହବ କଣ?
ନଜର କାହିଁ ପଡିବ? କଣ କିଛି ନ ହବ।
ନଜର ପଡ଼ିଲେ କଣ ହବ କଣ?
ମୁଁ କିଛି କହିପାରୁନି।
ନଜର, ହଁ, ଏ ପୁଅକୁ ପଡ଼ିଲେ, ଝିଅକୁ ପଡ଼ିଲେ, ସେ ଖାଇବା ପିଇବା ବନ୍ଦ କରିଦେବେ, ଝଡ଼ିଯିବେ। ଲଡୁ କଣ ଝଡ଼ିଯିବେ? ପ୍ଲାଷ୍ଟିକ ତ
ଆସ୍ଥା ରଖ ମୁଣ୍ଡରେ ସେ ଜିନିଷ ଭାବିଲେ।
ପ୍ଲାଷ୍ଟିକ ତରଳିକି ଝଡ଼ିଯିବେ।
ମାଲୋ। ହଉ ଛାଡ଼।
ବିନାଶ କାଳେ ବିପରୀତ। ଆଉ କିଛି କହିବିନି। ଭଗବାନ ଚିନ୍ତା ଦେଇଛନ୍ତି, ମନ ଦେଇଛନ୍ତି, ବୁଦ୍ଧି ଦେଇଛନ୍ତି। ତମେ କେମିତି ତମେ ଚିନ୍ତା କରିବ। ଆଉ ଜିଭ ଦେଇଛନ୍ତି ଭଲ କଥା କହିବା ପାଇଁ, ହେଲା। ତମେ କେମିତି ତମେ କଥା କହିବ, ତମେ ଦେଖିବ। ଆଉ ଏତିକି ହିଁ କହିପାରିବି, ଆଉ କଣ କହିପାରିବି?
ଝିଅ, ତୁ ଲଡୁ ବାବା ହବୁ? ତୁ ଲଡୁ ବାବା ହବୁ?
କଣ?
ଲଡୁ ବାବା। ହଁ, ଦେ ଝିଅ, ତୁ ଏବେ ଷ୍ଟାର୍ଟ କରିଦେ। ଲଡୁ ପୂଜା, ଲଡୁ ପୂଜା ଷ୍ଟାର୍ଟ।
ହଁ, ମୁଁ ଯାଏ।
କରୁନୁ।
ଏ ଯେ ବେବିଟା।
ହାଁ?
ଏ ବେବିଟା ପୂଜା କଣ କରିବ?
ହାଁ? ତାକୁ ତ ନା, ମୁଁ ଡିସ୍କସନ୍ ମୁଁ ଜାଣିବାକୁ ଚାହୁଁଛି।
କାହିଁ ତା ବିଷୟରେ ଡିସ୍କସନ୍? ହଁ, ସେ ଠାକୁର, ଅବଭିୟସଲି। ଅବଭିୟସଲି ଠାକୁର।
ଠାକୁର ହିସାବରେ ତମେ ତାକୁ ଦେଖୁଛ ନା?
ଏବେ ଯୋଉ ଅବସ୍ଥା ଅଛି, ଠାକୁର ହିସାବରେ ଦେଖିଲେ ହବନି।
ଠାକୁର ଦେଖ ତ?
ନାଇଁ।
ନା, ତାହେଲେ ମୁଁ ତ କହିପାରିବି, ମୋର ଭଣଜା ଯେତେବେଳେ ହବ ମୁଁ ତ କରିପାରିବି।
ହଁ, ଏମାନେ ଯଦି ହଇରାଣ କରୁଛି, ସବୁ ହଇରାଣ ବି କରିପାରିବେ।
ଗୋଡ଼ ଟାଣିଦେବି।
ଘୋଷରା, ହଁ, ସବୁ କରିପାରିବେ।
ଗୋଡ଼ ଟାଣିଦେବି। ହଁ।
ବୁଝିଲୁ? ହଁ। କି କଥା?
ହେଇ ଦେଖ, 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 ସେ ଡବାର ବାହାର କରି କୋଉଥିରେ ପୁରେଇ ସବୁ ଆଣିଛି, ଦେଖ ଦେଖ।
ଏଠିକି ଆସ, ଏଠିକି ଆସ।
ଇଏ ପ୍ରବଳ ମାଡ଼ ଖାଇବ, ପ୍ରବଳ ଛେଚା ଖାଇବ।
ଏଠିକି।
ସମସ୍ତଙ୍କଠୁ ବଦମାସି ଇଏ ହେଇଗଲାଣି। କଣ କଲୁ? ତା ଖୋଳ, ତା ଜରି, ତା ଜରି ଖୋଳ। କଣ କଲୁ ଗୁଗୁଲୁ? ସବୁ ହଜିଯିବ। ନେଇକି ଆସି ଏକୁଟିଆ।
ତୁ ମତେ ଗେଲ କରୁନୁ ତ? ହଁ? ମତେ ଗେଲ କରୁନୁ? ଆଜି ଗେଲ କର।
ମା ଲୋ, ଯାଏ ବହୁତ ସମୟ। ପୁଅ, କଣ ଏକୁଟିଆ ବୁଲୁଛୁ? ତତେ ସାଙ୍ଗ କରୁନାହାନ୍ତି କି? ଆଁ, ମାଧିଆ ପଳେଇବ, ମନ ଦୁଃଖ ହେଇଯାଉଛି। ହଉ, ଯାଉ। ଆଉ କଣ ହେଲା କିରେ ପୁଅ? ଆଜି ଆମର କ'ଣ ହେଉଛି? ଚିକେନ ହେଉଛି, ଆଉ କ'ଣ ମାଛ ଫାଛ ଆସିଛି, ମୁଁ କ'ଣ ଦେଖିନି। ଏବେ ବାସନ ଫାସନ ମଜା ସରିଲା ତ ଆମର ଖାଇବା ପିଇବା ସକାଳୁ ସରିଯାଇଛି। ପରଟା, ଆଳୁ ଭଜା ଏସବୁ ହେଇଥିଲା, ଆମେ ଖାଇ ଦେଇଛୁ। ମାଧବ ସକାଳୁ ପଳେଇ ଆସିଛି। ସକାଳୁ ମାନେ 11ଟା ଖଣ୍ଡେ ବେଳେ ଆସିଲା ଆଉ ଚିକେନ୍ କରିବେ ବୋଲି। ସବୁଦିନ ଡାକିବାକୁ ପଡ଼େ, ଆଜି ଡାକିବାକୁ ପଡ଼ୁନି, ପଳେଇ ଆସିଛି। ଜାଣିଛି ତ ପଳାଇବ। ଆଉ କାହିଁକିନା ଆମେ ଆକ୍ଚୁଆଲି ବାହାଘର ଅଛି। ଏଇ ଭିଡ଼ିଓ ଅବଶ୍ୟ ଲେଟ୍ ଲେଟ୍ ପୋଷ୍ଟ ହେବ, କାହିଁକିନା ମୁଁ ଯେହେତୁ ଏଡ଼ିଟ୍ କରିପାରୁନି, ଭିଡ଼ିଓ ଲେଟ୍ରେ ଆପଣମାନଙ୍କ ପାଖରେ ପହଞ୍ଚିବ। ହେଉଛି କିନ୍ତୁ ବାହାଘର ଅଛି ସାନ ବାପାଙ୍କ ପୁଅର ଭାଇ, ତ ସିଏ ମାନେ ଗାଁକୁ ଆମେ ଯିବୁ ସବୁ ଆମ ଗାଁକୁ। ତ ମୁଁ ଭାବୁଛି ବାହାଘରକୁ ଯାଇପାରିବିନି, ମୋତେ ଟିକେ ଦେହ ଭଲ ନାହିଁ ମୋର, ତ ମୁଁ ଯାଇପାରିବି ନାହିଁ। ଏମାନେ ସମସ୍ତେ ଯିବେ, ମାଧବୀ ଯିବ, ସମସ୍ତେ ଯିବେ। ମୁଁ ଯିବି ରିସେପସନ୍କୁ। ରିସେପସନ୍ ହେଉଛି 18 କି 19 ତାରିଖ ଏମିତି କ'ଣ ମନେ ପଡ଼ୁନି, 18 କି 19ରେ ବୋଧେ। ତ ମୁଁ ସେବେ ଯିବି। ଆଉ ହେଉଛି ଭିଡ଼ିଓ ଆପଣମାନଙ୍କ କେବେ ପହଞ୍ଚିବ ମୁଁ ଜାଣିନି। ଆଉ ସେଠି ତ ଗାଁରେ ତ ମାନେ ଯେହେତୁ ଆଟ୍ ଏ ଟାଇମ୍ ଆଜି କ'ଣ ଆଟ୍ ଏ ଟାଇମ୍ ସମସ୍ତେ ଗୋଟେ ଜାଗାରେ ଅଛୁ, କିନ୍ତୁ ଆଉ ଗାଁରେ ସେମିତି ଆମେ ବି ମାଧବ କହୁଛି ପଳେଇ ଆସିବ ଦିନ 2 ଦିନ ରହିକି, ମୁଁ ଗଲାବେଳକୁ ହୁଏତ ସେ ପଳେଇ ଆସିଥିବ, କ'ଣ କରିଥିବ। ତ ଏକା ରହିପାରିବ ମାନେ ହେଇପାରିବନି। ତ ଏଇଟା ବୋଧେ ଶେଷ, ମାନେ ଶେଷ ମାନେ ସମସ୍ତଙ୍କର ଏକାଠି ରହିବାର ଶେଷ। ଆଉ କ'ଣ କିଣା ହେବ ବୋଲି ଯିବୁ ବୋଲି ଜୁଏଲାରୀ କିଣିବା ପାଇଁ, ମାନେ ଯାହା ବି ହେଲେ ଗୋଟେ ଦିଆହେବ ନା। ବଡ଼ ମାନେ ସେ ସାନ ଆମଠୁ, ମାକୁନିଠୁ ବଡ଼, ମୋଠୁ ସାନ। ଆକ୍ଚୁଆଲି ଆମ ଘରେ ସବୁଠୁ ମୁଁ ବଡ଼, ମୁଁ ବଡ଼, ମୋ ପରେ ମାଧବ, ଆଉ ତାପରେ ବବୁଲ ଚଗୁଲୁ, ସେ ଯେଉଁ ଦୁଇ ଜଣ। ଆଉ ଯେଉଁ ବବୁଲ ଯିଏ ତାର ବାହାଘର ହେଇଯାଇଛି। ମଝିରେ ଯାଇଥିଲି ନା ଆରଥର ଯେଉଁ କାଳୀ ପୂଜା ବେଳକୁ ଯାଇଥିଲି, ଦେଖେଇଥିଲି ଘରେ ଯେଉଁ କୁନି ପୁଅଟା ଥିଲା, ସେ ହେଉଛି ସେ ସାନ ଭାଇର ପୁଅ। ଆଉ ତା ସାନ ଭାଇ ଏବେ ବାହା ହେଉଛି, ଚଗୁଲୁ ସବା ସାନଟା ଯିଏ ଥିଲା ସେ ବାହା ହେଉଛି। ଆଉ କେବଳ ରହିଲା ବଡ଼ ହେଉଛି ମାଧବ। ଆଉ ବେଶୀ ଏଜ୍ ଗ୍ୟାପ୍ ନୁହଁ, ବର୍ଷ 2 ବର୍ଷ ଆମେ ସାନ ବଡ଼। ଆଉ ହେଉଛି ସେମାନେ ବି ଛୋଟ, ଯିଏ ବାହା ହେଉଛି ସେ ବି ଛୋଟ, ବେଶୀ ବଡ଼ ନୁହଁ, ଦେଖିଲେ ଜାଣିପାରିବେ। ଆଉ ମାଧବ ହିଁ ଏକୁଟିଆ ରହିଲା। ଆଉ ସେ ଏତେ କ୍ରାଇଟେରିଆ ରଖୁଛି, ଝିଅ ସୁନ୍ଦର ହେଇଥିବ, ଏତିକି ହାଇଟ୍ ଥିବ, ତାରି ପ୍ରୋଫାଇଲରେ ସେ ଯାହା ଜବ୍ କରୁଛି ସେଇ ଜବ୍ କରିଥିବ, ଭୁବନେଶ୍ୱରରେ ହେଇଥିବ। ଏତେ ଦେଖିଲା ବେଳକୁ ଇଞ୍ଜିନିୟର କି ନହେଲେ ବ୍ୟାଙ୍କିଙ୍ଗ ସେକ୍ଟରରେ କାମ କରୁଥିବ, ଏତେ ଦେଖିଲା ବେଳକୁ ହେଇପାରୁନି। ତାପରେ ତାର ବାହାରକୁ ଯିବାର ପଡ଼ିଗଲା ଅଫିସ୍ କାମ ପାଇଁ, ବାହାରକୁ ଯିବ, କ'ଣ କେମିତି ହେବ କି ଜଣାପଡ଼ୁନି। ମା ବାହାଘର ନ ମାନେ ଇଏ ରାଜି ନହେଲା ବେଳକୁ ବାହା ପାଇଁ ଘରେ ମନ ଦୁଃଖ କରୁଛନ୍ତି ନା, ଗୋଟେ ମାର ଯାହା ବେଲେ ମନ ଦୁଃଖ ହେଉଛି। କ'ଣ କରିବା? ତାପରେ ବାହାଘର କଥା ଯାହାର ଯୋଗ ଯେତେବେଳେ ନଥିବ ନା, ସେ ପର୍ଯ୍ୟନ୍ତ ବାହାଘର ତୁମେ ହେଇପାରିବନି, ଯେତେ ଚେଷ୍ଟା କଲେ ବି ହେଇପାରିବନି। ବାବା, ମୋ ମୋବାଇଲ କ'ଣ କରୁଛୁ? ମୁଁ ଛାଡ଼, ମୁଁ କାହିଁ ଗପୁଛି ଅଯଥା କଥା, ଆପଣମାନେ ବି ବୋର୍ ହେଉଥିବେ ଶୁଣିକି। ମନଟା ଦୁଃଖ ହେଲା ତ ପଳେଇବ ବୋଲି ସେ, ସେଥିପାଇଁ। ଅବଶ୍ୟ ମୂଳରୁ ସେ ବାଙ୍ଗଲୋରରେ ଥିଲା, ଜବ୍ କରିଥିଲା ବାଙ୍ଗଲୋରରେ, କିନ୍ତୁ କୋଭିଡ଼ ଟାଇମ୍ରୁ ଆସିଲାଣି। ତ କୁନି ବାହାଘର ପରେ ସେ ଆସିଲା, କୋଭିଡ଼ ଟାଇମ୍ରୁ ଆସିଲାଣି, ତ ବହୁତ ଦିନ ହେଲାଣି ରହିଗଲୁନି ଏକାଠି। ତାପରେ ସେ ଆସିଲା ବେଳଠୁ ମୋ ପାଖରେ ଅଛି ନା।
ମାମା ଦେଖ, ଫୋନ କରିଦେଲି।
ବାଜିବ, ମୁହଁରେ ବାଜିବ, ମୁହଁରେ ବାଜିବ।
ପିଙ୍କ ଭିତରେ ପିଙ୍କ, ବ୍ଲୁ ଭିତରେ ବ୍ଲୁ, ଗ୍ରୀନ ଭିତରେ ଗ୍ରୀନ ଆଉ
ହଁ, ମିଶି ସେମିତି ବେଡ୍ ତମେ ତଳେ ବସିକି ଖେଳୁନ, ବେଡ୍ଟା କାହିଁ ଅସନା କରୁଛ? ତାକୁ ଭାଇ ଗୋଟେ ଦେ।
ଆମର ଆସିଲା।
ପୁଅ ନେ ତୋର ଏଇଟା ନେ।
ଆମର।
କ'ଣ?
କ'ଣ କିଣା ହେଇଛି? ସିଏ ଖେଳିବନି କି? ପୁଅ ଖେଳିବନି? ଭାଇ ଖେଳିବନି କି? ନେ ପୁଅ, ତୁ ଗୋଟେ ନେ। ପୁଅ, ତୁ ଗୋଟେ ନେ। ଯାଅ, ସବୁ ଅଲଗା ବସିକି ଖେଳ ଏଠି, ଯା।
ଏଇଟା ମୋର, ଏଇଟା ବି ମୋର।
ହୁଁ, ଯା।
ମୋର ତିନିଟା।
ଯା, ମିଶିକି ଖେଳ। ସେମିତି ହେଲେ ମୁଁ ଆଉ ଖେଳନା ଆଣିବି, ଏକୁଟି ଦେବିନି। କ'ଣ ହେଲା ତୋର ପୁଣି? କାହିଁ ତାର ଦିଟା?
ଦିଟା ନୁହେଁ, ତିନିଟା କଲର ଅଛି ଏଇଥିରେ।
ଆଉ ସେଇଥିରେ ତତେ ଆଉ ଦବ। ପୁଅ, ଏଠିକି ଆ।
ଏଇଟା ଭାଇର।
ଭାଇ ଗାଧୁରା ଦେଲୁ, ଦେ।
ହଁ, ଏଇଠୁ ଅରେଞ୍ଜ।
ହଁ, ସବୁ କଲର ମିଶେଇ ମାସେଇ ନେ।
ପୁଣି ୟେଲୋ ଟିକେ ଦେ, ୟେଲୋ ଟିକେ ଦେ।
ଆସ, ଏଠିକି ଆସ, ଏଠି ବସିକି ଖେଳ, ଆସ। ଆମେ ତିନି ଜଣ ଏଭଳିଆ ହଉଥିଲୁ, ମାଧ, ମୁଁ, କୁନି। ଅବଶ୍ୟ ଆମେ ଏତେ, ଏ ଖଡ଼ ଖଡ଼ ବନ୍ଦ କର। ଅବଶ୍ୟ ଆମ ପାଖରେ ଏତେ ଖେଳନା ନଥିଲା, କିଛି ବି ଖେଳନା ନଥିଲା ଆମ ପାଖରେ ଏମିତିଆ।
ୟେଲୋ ଆଉ ଟିକେ ଗ୍ରୀନ୍ ହେଇଗଲା, ଦିଟାଯାକ ସମାନ।
ହଁ, ଏଇଟା ହଉଛି କୁନି।
କଣ ତୋର ଆଉ କିଛି?
ଏଥର ବାଡ଼ି ଆଣିବି ଆଉ ଏଥର ବାଡ଼ି।
ଛିଡ଼ି ଗଲା ଏଇଠି, ମୋଦି ଆଇଲେ, କହିଲେ ଛିଡ଼ିଲା।
କେତେ ଦେଖିଲ ଚିକେନ? ଏତିକି ଆଉ କାଟନା ପିଆଜ, ଏତେ କାଟନା। ନା ନା, ମାଛ ଦେଲା କାଟିବା ପାଇଁ। ସେ ଦେଖ, ତାକୁ ବାହାର କରି କଥା ରଖିବ ପକେଇଲା ବେଳେ। ସବୁବେଳେ ସେ ସେୟା କରୁଛି, କଟା ହେଇଯାଉଛି। ତମେ ଅଲଗା ଜିନିଷ ପାଇଁ ଡାଲି ଫାଲି ଫୁଟିବା ପାଇଁ ଆଉ କାଟନା, ହେଲା। ସେ ପକେଇ ସାରିଲା ପରେ ତାପରେ ଯାଇକି ସେଇଥିରୁ ସେ ରଖିବ ବଳେଇ, ସେ ପକେଇଦେବ। ମସଲା।
ମସଲା ହେଇଛି ପରା ଏଇ
ତାକୁ କହିବ ଏଇ ମସଲା ପକେଇଦେବ, ହେଲା।
ଦେଖେଇଛି।
ଆର ମସଲାଟା ଯୋଉଟା ଚିକେନ ଗୋଳେଇଥିଲ।
ଏଇ ମସଲା।
ଏଇଟା କ'ଣ? ପାତୁଆ, ପାତୁଆଟି ଚୁନା ମାଛ।
ଦେଖ।
ହଁ, ଆଳୁ ହେଇଯିବ।
ନା କାଟିବେ?
ନାଇଁ, ଆଉ କାଟନି। ଭଲିକି ଆଳୁଟା ଭାଜିବା ପାଇଁ ବସେଇ ଦିଅ, ହେଲା। ଭାଜିଲା ବେଳେ ଅଧା କରିଦେବ। ହଁ।
ସେଇଟା ଭାଜିବାକୁ ଯାଉଛି, କାଟିବି।
ଭାଜିବା ପାଇଁ ଭାଜିଲା ବେଳେ ଅଧା ସିଝେଇ ଦେବ ତାକୁ, ହେଲା। ତାପରେ ଚିକେନ୍ ସାଙ୍ଗେ ପକେଇଲେ ହେବ, ନହେଲେ ଚିକେନ୍ ସିଝି ଯାଉଛି, ଆଳୁ ରହିଯାଉଛି। ଜଣକା ଦି ଦି ତିନି ଖଣ୍ଡ ହିସାବରେ କରିଦେଲେ ହବ। ପପୁ, ମାନସ ଭାଇ, ମାଧବ, ତୁଷାର, ପବି, କାଟ କାଟ, ଆଉ କାଟ ଖାବାନି।
ଏଇଟା 2 ଖଣ୍ଡ।
ତିନି ଖଣ୍ଡ କର ତାକୁ, ବଡ଼ ଆଳୁ ଅଛି, ତିନି ଖଣ୍ଡ କର। ଚିକେନ୍ ଏତେ ବଡ଼ ବଡ଼ ଆଳୁ କ'ଣ ଦରକାର ଯେ? ହଁ, ସେଟାକୁ ଦୁଇ ଖଣ୍ଡ ସେମିତି। ହୁଁ, କାଟ, ସେଟା ତିନି ଖଣ୍ଡ କର।
ଏଇଟା ତିନି।
ହଁ, ସେମିତି ଗୋଟେ କର, ଆଉ ଖଣ୍ଡେ ସେମିତି କର। ଏବେ ଯେମିତି ଏଇଟା କାଟିଲ ସେମିତି। ହଁ, ହେଲା, ଏଇଟା ବି କାଟିଦିଅ। ଏତିକି ପିଆଜ ବଳିଲା ନା କ'ଣ? ଆଁ, ଘରେ ପଡ଼ିବ। ହଉ। ଏହା କ'ଣ ଭୁଲି ଯାଇଥିଲି ପକେଇବା ପାଇଁ ନା କ'ଣ? ଗୋଟା ମସଲା ଏଇ କଡ଼େଇରେ କରିବୁ କି? ସବୁ ପଛରେ ପକଉଛୁ, ଭୁଲି ଯାଇଥିଲୁ ନା? ଆଉ ଲବଙ୍ଗ, ଡାଲଚିନି, ଗୁଜୁରାତି, କି ମସଲା କରୁଛୁ କ'ଣ? ଗୋଟା ମସଲା ଡବାଟା ସେଇଟା ପରା ଥୁଆ ହେଇଛି, ସେଇଟା ଯୋଉ ଯାହା ଥିବ ସେଇଟା। ଆଉ କଣ? ଆଉ ଗୋଟେ ଡବା ଅଛି ନା, ତା ପାଖଟା କ'ଣ? ତା ପାଖଟା? ହଁ, ଅଛି ତ ସବୁ। ତ ଆଖିରେ କ'ଣ ପାଣି କରୁଛି ଗୁଗୁଲ ଏମିତି? ଆଖିରେ ବାଜିଲା ନା କ'ଣ? ଆଁ, ଆଖିରେ ବାଜିଲା କିରେ? ଆଁ, ଆଖିରେ ପାଣି କରୁଛି କ'ଣ ଗୋଟେ ଆଖିରୁ? ନାକରେ ବାଜିଲା। ହଁ, ଆଖିରେ ବାଜିଛି। କହୁନୁ ନା ମାଡ଼ ହବ ବୋଲି। ହଁ, ଗୋଟେ ଆଖିରେ କରୁଛି କ'ଣ ପାଇଁ? ହଁ, ଏ କଣ ଏତେ ଗୁଡ଼ା ଆମ୍ବ? ଛୋଟିଆ ଆମ୍ବଟା ସବୁଠୁ ବଡ଼। ହଁ, ସେଇ ଛୋଟିଆ, ଗୋଟିଏ ଗୋଟିଏ ଛୋଟିଆ। ସେଇଟା ଛୋଟଟା ଯାହାକୁ ଧରିଥିଲ, ସେଇଟା ଛୋଟ, ସେଇଟା ଛୋଟ, ଏଇଟା ବଡ଼।
ରଖ ତାକୁ। ପାଣି ଅଧିକା ରଖିବ, ଆମ୍ବର ଝୋଳ ଅଧିକା ରଖିବ, ହେଲା। ଯାଉ ମିଳିଗଲା। ଏଥିରେ ପାଚିଯିବ ଏ ରହିକି। ଏଇଟା କପଡ଼ା କିଏ ଏଠି ପକେଇଛି? ଏଇଟା କ'ଣ? ଏଇଟା କ'ଣ ଛଣା ହେଇଥିଲା? କୋଉ ତେଲରେ ବର୍ଷା ଛାଣିଲ? ଏଇ ଚୁନା ମାଛକୁ ଛାଣିଦେଲେ, ଭାଜିଲେନି। ବର୍ଷା, ଏକ କୋଉ ତେଲରେ ଛାଣିଲ? ସେ ଯୋଉ, ହଁ, ସେଥିରୁ ତ। ହଉ, ସେଥିରେ ବି ପୁରେଇ ଦେବ, ହେଲା। ହଉ, ଇଏ ହେଲା ମାଛ ଛଣା। ଏଇଟା କରୁଛି ମାଧ। ଚିକେନ, ଏଇ ଚିକେନ ହେଇଗଲା। ମୁଁ କଣ ଏତେ ଲେଟ୍ରେ ଆଇଲି କି? ମୁଁ ଏଡ଼ିଟ୍ କରୁଥିଲି ଆକ୍ଚୁଆଲି ଭିଡ଼ିଓ। ଚିକେନ ହେଇଗଲାଣି। ଆଁ, ଟିକେ ଫ୍ଲାସ୍ ଲାଇଟ୍ ଦିଅ, ଅନ୍ଧାର ଦେଖାଯାଉଛି। ଚିକେନ ସିଝିଗଲା, ମାନେ ସିଝି ସାରିଲାଣି। କାଇଁ ଆଳୁ ସିଝିଲାନି ନା କ'ଣ? ହଁ, ଆଳୁ ତ ଚୋପା ବାହାରି ସିଝେଇ। ତମ ବା କହିଥିଲି ଆଳୁ ଭାଜିଲା ବେଳେ ସିଝେଇ ଦେବ ଅଧା ବୋଲି। ଏ ଆଳୁ ସିଝିନି। ତମର ପ୍ରବଳ ଦୋଷ, ବୁଝିଲ, ପ୍ରବଳ ଦୋଷ। ଛୋଟ ଛୋଟ ଆଳୁ ଗୁଡ଼ା ସିଝି ଯାଇଛି, ବଡ଼ ବଡ଼ ସିଝିନି। ଭାଜିଲା ବେଳେ ସିନା ତମକୁ କହିଲି ଅଧା ସିଝେଇ ଦେବ, ସିଝେଇ ଦେଲେ ଏଇଟା ଚିକେନ ସାଙ୍ଗେ ସିଝି ପାରିବ। ହଁ, ହଉ, ହେଇଗଲା ଚିକେନ। ଏଥିରେ ପାଣି ଦିଆଯିବ, କଷା ହେଉଛି। ଏ ଛୁଆଙ୍କର ଭଜା ହେଉଛି, ଆଉ ପୋଟଳ ଭଜା ହବ ଆମମାନଙ୍କର। ଆମ୍ବ ଖଟା ବଡ଼ମାନଙ୍କର ହେଉଛି, ପୋଟଳ ଭଜା, ଆମ୍ବ ଖଟା, ଚିକେନ କଷା, ଆଉ ଇଏ ଛୁଆମାନଙ୍କର ଭଜା। ତରକାରୀ ପାଣି ଦେବୁନି କିରେ? କଷା ଚିକେନ ସିଝିଗଲାଣି ପରା। ହଁ, ବେ କଷା ବାହାର କରିଦେବେ ଟିକେ ଖାଇଲେ। ତାପରେ ବର୍ଷା ପାଣି, ଏଇଟା କ'ଣ କି ପାଣି ବସେଇଛ? ବେଲା ଟିକେ ପାଣି ବସେଇଦିଅ ଗରମ କରିବା ପାଇଁ, ଯେଉଁ ତରକାରୀ ଦେବା ପାଇଁ। ହଁ, ଓହ୍ଲେଇ ଦିଅ, ପାଣି ଗରମ କରି ଆଗେ ବାହାର କରିଦିଅ, ତାପରେ ପୁଣି ଭାତ ବସେଇଦେବ।
Very pretty.
କ'ଣ?
କୁକୁଡ଼ା ଝୋଳ।
ଆଉ କିଛି କହିବୁନି? ଆଉ କିଛି କହିବୁନି?
କହିଲି ବା କୁକୁଡ଼ା ଚିକେନ କହିନି ତ, କୁକୁଡ଼ା କହିଛୁ ତମେ। ବଞ୍ଚିଥିବା କୁକୁଡ଼ା ମାରିକି ଆଣି ଖାଇଲେ ଏଇଆ କହିଲି।
ଏ ପୁଣି ଶୁଣିବୁ, ପୁଣି କହିବି, ଶୁଣିବୁ।
କହିଲୁ ନା, ଆଉ କିଛି କହିଲୁନି। ମୁଁ ସେଇଲାଗି କହିଲି କୁକୁଡ଼ା ଝୋଳ।
ହଁ, କୁକୁଡ଼ା ଝୋଳ କହିଲେ କ'ଣ ହବ?
ଓ, କେତେ ଶୁଣୁଛି ରେ।
ଯଦି ମୁଁ କହିବି ଛେଳି ଝୋଳ ଖାଇଛୁ, କେମିତି ଲାଗିବ?
ଭଲ ଲାଗିବ।
ଭଲ ଲାଗିବ ଯଦି ଆଉ କଣ କହିବି?
ମତେ କହୁଛୁ, ମୁଁ ଖାଉଛି, ମୁଁ ତ ଖାଉଛି କୁକୁଡ଼ା।
ତୁ ମତେ କହିଲୁ ନା କଣ ସେଟା, ଆଉ କଣ କହିବୁ? ଛେଳି ଝୋଳ ହେଲା। ଷ୍ଟିଲ୍ ଜାର କାଢିବନି, ମୋ ହାତକୁ ଥଣ୍ଡା ହେଇଯାଉଛି। ଛୋଟିଆଟି ଗୋଟେ କଟିକି
ପାଣି ଗୋଟେ ଗୋଟେ ଫାଙ୍କା ହେଇଗଲାଣି ନା ସବୁ।
ଦେଖେ, ଛୋଟିଆଟି କଟିଛି, ପୁରା ଏତେ ବଥା ଏଇଟା ହେଇଛି, ପୁରା ଗାତ ହେଇଯାଇଛି। ଛୋଟିଆଟି କଟିଛି ହେଲା, କିନ୍ତୁ ବହୁତ ବଥା। କଣ ପାଇଁ ଦେଖୁନ, ଛୋଟିଆଟି କଟିଛି କିନ୍ତୁ ବହୁତ ବଥା। ପୁରା ପଶିଯାଇଛି।
କ'ଣ ମୁଁ ରଖିଲି? ସେ ମାଛ ଭଜା ପାଖରେ ଲଗେଇକି ପକେଇଲେ ହେଲା, ଏମିତି ଥୋଇ ଦେଇଛି ଗଲା। ସେମିତି କ'ଣ କହିଲୁ?
ମୁଁ କହିଲି ୱା।
କାହିଁ କହିଲୁ?
ନଜର ଅଲଗା ପ୍ରକାର। ଏଇଠି ଥାଇକି ଦେଖିଦେଲେ ସେପଟେ ରଖିଛୁ। ମୁଁ କହିଲି ୱା, ମାନେ ସିଏ ଖୋଜୁଛି, ମୁଁ ଖୋଜୁଛି, କିନ୍ତୁ ନଜର ତାଙ୍କର।
ଭଲ କହିଲେ ତମକୁ ନା ଖରାପ କହିଲେ?
ଆରେ ୱାଓ କହିଲି, ଭଲ କଥା କହିଲି, ଦେଖିଦେଲି।
ହଁ।
ସିଧା ଅନେଇଲୁ ମିନୁ।
ସେଟା ଦେଶୀ ଚିକେନ ଖାଇବ ନା, କିଏ ଖାଉନି ବା?
ମୁଁ ଚିକେନ ଏତେ ଖାଏନି, ମୁଁ ଖାଏନି, ମୁଁ ମଟନ ଖାଏ।
ସେ ଚାଇନା।
ଦେଶୀ ଏଟା?
ହଁ, ଦେଶୀ।
ସେ ଚାଇନା ଖାଉନାହାନ୍ତି
ମାନେ କାହା ଘରୁ ଗୋଟେ
ଦେଶୀ ହେଲେ ବି ଦି ଖଣ୍ଡ କ'ଣ। ମୋ ଭିଡ଼ିଓ ଏଡ଼ିଟ୍ କରିବା ଭିତରେ ମାର ରୋଷେଇ ସରିଗଲା।
ଏଇଟା ଅଷ୍ଟ୍ରେଲିଆ।
ଆଁ?
ଅଷ୍ଟ୍ରେଲିଆ କଣ? କୁଡ଼କୁଡ଼ିଆ ଭଜା ହେଇଗଲା। ଆଁ?
ଆଉ ଟିକେ ତେଲ ପକେଇ ଦଉନୁ।
ହେଇଗଲା ଏ ଭଜା ବା, ଖାଇପାରିବେନି, ପୋଡ଼ିଯିବ। ଖାଇଲା ବେଳେ ଟିକେ ଗରମ କରିଦେବ, ବନ୍ଦ କରିଦେବ।
କେତେ ପକେଇଛନ୍ତି ଦେଖୁନ।
ପୁରା ପଡିଲେ ଜାଣିପାରୁନି, ନନଷ୍ଟିକରେ ଅଭ୍ୟାସ ନାହିଁ ନା।
ଆରେ ମତେ ଏଇଟା ବାହାର କରିଦେ, ମୁଁ ଲଙ୍କା ଖାଇନି।
ମସଲା ବର୍ଷା ବାହାର କରିଦେବୁ, ସେଟା କ'ଣ ଅଛି ମସଲା? ବଳିଲା ମସଲା?
ମସଲା ମସଲା।
ବଳିଲା ଆହୁରି।
ଆଉ କ'ଣ ଟିକେ କାଟିଦେବି ବର୍ଷା? ଓହୋ, ଆଉ ଏତେ ମସଲା କରିନା, ପଛରେ ମସଲା କରିଦେଇଥିଲା ବୋଧେ।
ଲଡୁ ବର୍ତ୍ତମାନ ଖାଇକି ଶୋଇବ।
ହଉ ବର୍ଷା, ଏଇ ମସଲାଟା ରଖିଦିଅ ବାହାର କରିକି, ହେଲା? ଛୋଟ ଜାଗାରେ ରଖିଦିଅ। ଏଇଟା କ'ଣ କରିବୁ ଏଥିରେ? ଲଙ୍କା ଗ୍ରାଇଣ୍ଡିଙ୍ଗ।
ପାଣି, ଗରମ ପାଣି କାଇଁ?
ମାର ନା ରାଗ ଦଉଛି ମୋ ଉପରେ। ଛାଡ଼େ ଛାଡ଼େ।
ଲୁଣ ଫୁଣ ଠିକ ଅଛି ନା? ଭଲ ବିନା ଭଲ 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 ପୋଟଳ ଗୋଟେ ନେ, ପୋଟଳ ଗୋଟେ ନେ।
ଓହୋ।
ଏଇ ଲୁଣ ପୋଟଳ ଏ ଗରମ ଗରମ ଖାଇକି ଯୋଉ ରୁଟି ଗୁଡେଇ ଖାଇଲେ ବଢିଆ ଲାଗିବନି?
ପଖାଳ ଭଲ ଲାଗିବ।